ହ୍ୟାଲୋ ସାଙ୍ଗମାନେ, good morning, welcome to my mini vlog। ତ ସାଙ୍ଗମାନେ, ସକାଳୁ ଉଠିକି ସବୁ କାମ ସାରିକି ଟିକେ ନିଜେ ଫ୍ରେଶ୍ ହେଲି। ତାପରେ ମୋତେ ବହୁତ ଭୋକ ଲାଗୁଥିଲା। ଭାବିଲି ଆଜି କ'ଣ ଖାଇବି ଜଲ୍ଦିରେ। ଦେଖିଲା ବେଳକୁ ମୁଢ଼ି ଥିଲା। ଭାବିଲି କ୍ଷୀର ମୁଢ଼ି ଚିନି ପକେଇକି ଗୋଳେଇକି ଖାଇଦେବ। ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ ମୁଢ଼ି, ତ ସେଥିଲାଗି ତ ସକାଳୁ ମୁଁ କ୍ଷୀର ପକେଇକି ମୁଢ଼ି ଖାଇଲି ବସିକି ଏପଟେ। ଆକ୍ଚୁଆଲି ମୁଢ଼ି ଖାଇସାରିଲା ବେଳକୁ ଦହିବରା ବି ଆମର ଆସିଯାଇଥିଲା ହେଲା, କାହିଁକିନା ସେ ଯାଇଥିଲେ ମାର୍କେଟ, ତ ମୋ ପାଇଁ ଦହିବରା ଆଣିଦେଇଥିଲେ। ତ କିଛି ସମୟ ଛାଡ଼ିକି ମୁଁ ଏଠି ଦହିବରା ବସିକି ଖାଇଲି। ଆଉ ଦହିବରା ଖାଇସାରିଲା ପରେ ମୁଁ ଅଫିସ୍ ଗଲି। ଅଫିସକୁ ଗଲା ପରେ ଆସିଲା ବେଳକୁ ଆଜି ଗୋଟେ ଫଙ୍କସନ୍ ଥିଲା, ତ ସେଥିଲାଗି ଆମେ ଏକଦମ ସେ ରେଡ଼ି ହେଇଗଲୁ। ଶାଢ଼ୀ ଫାଢ଼ୀ ପିନ୍ଧି ଏକଦମ ସେ ପୁରା ରେଡ଼ି ହେଇଗଲି। ତାପରେ ବାହାରିଗଲୁ ଆମେ ଇଭେଣ୍ଟରେ। ତ ଗଲୁ ସେଠି, ଆମର ଡିନରଟା ମୁଁ ସେଠି କଲି। ଥିଲା ଯେଉଁଟା ବହୁତ ସାରା ଆଇଟମ୍ ଥିଲା। ମୋର ତ ଆଜି ଭେଜ୍ ଥିଲା, ତ ଭେଜ୍ ଖାଇଲୁ, ନନଭେଜ୍ ତ ନାହିଁ। ତ ତାପରେ ଘରକୁ ଆସିଲୁ, ନିଜ ଫ୍ରେଶ୍ ହେଲି। ଆଉ ମୁଁ ଆଜି ଫେସ୍ ଖାଲି ଧୋଇ ଧୋଇକି ଦିନ ଯାଉଛି ମୋର, ତ ୱାଇପ୍ରେ ପୋଛିଲି, ତାପରେ ଶୋଇଲି। Thank you, bye.